ବର୍ତ୍ତମାନ ଆମେ ଆସିଲୁ ବର୍ତ୍ତମାନ 3 ନମ୍ବର, ମାତୃଭାଷାୟ ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର। ପ୍ରିୟ ଶିଷ୍ୟାଃ, ଶିଷ୍ୟ ଶିଷ୍ୟୌ ଶିଷ୍ୟାଃ ବହୁବଚନ, ପ୍ରିୟ ଶିଷ୍ୟମାନେ, ପ୍ରିୟ ଶିଷ୍ୟମାନେ। ଯୂୟମ ତ୍ୱಂ ଯୁବାମ ଯୂୟମ ତୁମ୍ଭେମାନେ, ପରୀକ୍ଷାର୍ଥମ ପରୀକ୍ଷା ପ୍ଲସ ଅର୍ଥମ ପରୀକ୍ଷା ପାଇଁ ପ୍ରସ୍ତୁତା ଏବଂ କ୍ୱେଶ୍ଚନ ମାର୍କ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ, ତାମାନେ ତୁମେମାନେ ପ୍ରସ୍ତୁତ ପରୀକ୍ଷା ପାଇଁ ପ୍ରସ୍ତୁତ କି? ସରିଲା ଏକ। ତାପରେ ଆରମ୍ଭ କରିବା 2। 2ରେ କହୁଛି ଅରେ ଗୋପାଳ, ଏଇ ଚିହ୍ନଟା ଅଛି ମାନେ ସମ୍ବୋଧନ, ହେ ଗୋପାଳ। ତ୍ୱମ୍ ମାନେ ତୁମେ, ଅତ୍ର ମାନେ ଏଠାକୁ, ଆଗଚ୍ଛ ମାନେ ଆସ, ତୁମେ ଏଠାକୁ ଆସ। ତାହେଲେ କଣ ହବ? ହେ ଗୋପାଳ ତୁମେ ଏଠାକୁ ଆସ। ଖ ଗଲା। ବର୍ତ୍ତମାନ ଗ କୁ ଯିବା। ଗରେ କଣ କହୁଛି? ତୁଭ୍ୟମ ଚତୁର୍ଥୀ ବ୍ୟକ୍ତି କୁ ତୁମକୁ, ଏକମ ପୁରସ୍କାରମ ଗୋଟିଏ ପୁରସ୍କାର, ଦାତୁମ ଦେବା ପାଇଁ, ଇଚ୍ଛାମି ମୁଁ। ତାହେଲେ କଣ ଲେଖିବ? ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ହେଲା। ନେକ୍ସଟ ଆରମ୍ଭ କରିବା। ଏଷ ପରୀକ୍ଷାୟାମ ସପ୍ତମୀ, ଏହି ପରୀକ୍ଷାରେ, ସମ୍ୟକ ଲିଖିତବାନ ଭଲ ଭାବରେ ଲେଖିଥିଲ, ପାଷ୍ଟ ଟେନ୍ସ, ବାନ ହେଲେ ପାଷ୍ଟ ଟେନ୍ସ, ଲେଖିଥିଲ। ନେକ୍ସଟ କ୍ୱେଶ୍ଚନ, ତବ ମୁଖମ ତୁମର ମୁହଁ, କିମର୍ଥମ କାହିଁକି, ମ୍ଳାନମ ଦୃଶ୍ୟତେ ତୁମ ମୁହଁ କାହିଁକି ଶୁଖିଲା ଦେଖାଯାଉଛି ବା ମ୍ଳାନ ଦେଖାଯାଉଛି। ଚ ଅତଃ ଏଣୁ, ଅହಂ ମୁଁ, ତ୍ୱୟି ତୁମଠାରେ, ଅତୀବ ସ୍ନେହାମି ତୁମଠାରେ ଅତୀବ ସ୍ନେହ କରୁଛି। ତା ମାନେ କଣ ଲେଖିବ? ଏଣୁ ମୁଁ ତୁମକୁ ଅଧିକ ବହୁତ ସ୍ନେହ କରେ ବା ଅତୀବ ସ୍ନେହ କରେ। ସରିଲା। ନେକ୍ସଟ, ସର୍ବେଇ ଚିରକାଳମ, ସର୍ବେଇ ସମସ୍ତେ, ଚିରକାଳମ ଚିରକାଳ ପାଇଁ, ସେଇ ଓଡ଼ିଆ ସମସ୍ତେ ଚିରକାଳ, ତ୍ୱାମ ମାନେ ତୁମକୁ, ସ୍ମରିଷ୍ୟନ୍ତି ମନେ ରଖିବେ, ଅର୍ଥାତ୍ ସମସ୍ତେ ତୁମକୁ ଚିରକାଳ ପାଇଁ ମନେ ରଖିବେ।